ତାହେଲେ ସମାଜରେ, ଏ ସମାଜରେ ପ୍ରେମ ବିବାହ ତିଷ୍ଠି ପାରିନଥାନ୍ତା। Please, please. ଆଜି ଗୋଟାଏ ରାତି, ଆଜି ଗୋଟାଏ ରାତି ମତେ ଭାବିବା ପାଇଁ ସମୟ ଦିଅ। ସ୍ୱପ୍ନର ଲୁଡୁ ପାଲିସିରେ ଉପର ଉପର ଯାଉଥିବା ଏ ସରଳ ନିରୀହ ମଣିଷଟା ସାପ ମୁହଁରେ ପଡ଼ିଲା କେମିତି? ପଡ଼ିଲା କେମିତି? ପଡ଼ିଲା କେମିତି? ଏ ମଦ, ଏ ମଦ ତମେ ମଗେଇଛ? ହଁ, ଠିକ ଅଛି। ଶିଳ୍ପପତି ବାବା ଖାନ୍ତକୁ ତମେ ମୋ ପରିବାର ଉପରେ ଢାଳି ଦେବା ପାଇଁ ଯାଉଛ। ମୁଁ ବାବା ଠିକ କହୁଥିଲି, ଠିକ କହୁଥିଲି। ତମ ବାପା ଯେମିତି ମୋ ପରିବାରକୁ ଜାଳି ପୋଡ଼ି ଛାରଖାର କରିଛନ୍ତି, ଠିକ ସେମିତି ତମେ ସେମିତି ମୋ ଜୀବନକୁ ଜାଳି ପୋଡ଼ି ଛାରଖାର କରିଦେବା ପାଇଁ ବସିଛ। ବାସର ଘରେ ମଦ ପିଇ ନିଜ ଦେହକୁ ଉପଭୋଗ କରୁଥିବା ଗୋଟେ ଇତର ନାରୀ ସହିତ ମୁଁ କେବେ ଜୀବନ ବିତାଇ ପାରିବି ନାହିଁ।
ବଡ଼ ପାଟି କରନି। ନାରୀ ମୋ ଉପରେ ବିଶ୍ୱାସ ଲଗେଇଦେବେ। ଦେଖ, ଆଜି ଭଳି ରାତି ମୁଁ ମତେ ପଚାରିଲେ, ଆଜି ଭଳି ରାତି ତୋର ଅପବିତ୍ର କରିଦିଅ।
ଯାହାର ଦେହ ମନ ସବୁ ଅପବିତ୍ର ହେଇଛି, ତା ପାଇଁ ପବିତ୍ର ରାତି କେବେ ବି ଆସିବନି। ତା ପରିଚୟ ସେ ହଉଛି ଗୋଟେ ବେଶ୍ୟା।
ମୁଁ ଯଦି କହେ ଏ ମଦ ବୋତଲ ତମେ ମଗେଇଛ?
You mean ତମେ ଶେଷରେ ନିଜ ଦୋଷକୁ ମୋ ମୁଣ୍ଡ ଉପରେ ଲଦେଇବା ପାଇଁ ଯାଉଛ? ରାଇଟ୍, ରାତି ପାହିବା ପୂର୍ବରୁ ଏ ଘରୁ ତମ ଶବ ଉଦ୍ଧାର ହେବ, ଶବ। ସେ ସୁଯୋଗ ତମେ ପାଇବନି, କେବେ ବି ସେ ସୁଯୋଗ ତମେ ପାଇବନି। ତା ପୂର୍ବରୁ ତମେ ବିଧବା ହବ, ବିଧବା।
ତମେ କି ଭୁଲ କରନି, ଭୁଲ କରନି, ମତେ ଭୁଲ କରିଦିଅ। ମଣିଷ ଲକ୍ଷଣୀ ମୁଁ ଜୋଇରେ ଶୋଇବି।
ସେ ସୁଯୋଗ ତମେ ପାଇବନି। ଠିକ ଅଛି, ତମେ ଯଦି ମୋର ଗୋଟେ କଥା ରଖିବ, ତାହେଲେ ମୁଁ ତମ କଥା ରଖିବି। କୁହ, ପାରିବ ତାହେଲେ?
ମୁଁ ଆଉ ପାରୁନି ମାନସ, ମୁଁ ଆଉ ପାରୁନି। ମୁଁ ଜାଣିନଥିଲି ମୋ ପ୍ରେମ, ମୋ ଭଲ ପାଇବା ଏତେ ଶୀଘ୍ର ଅବିରାମ ହେଇଯିବ ବୋଲି ମୁଁ ଜାଣିନଥିଲି।
କୁହ, ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ତମକୁ ସେ ଶପଥ କହୁଛି, ତୁମେ ଯାହା କହିବ ମୁଁ ତମ କଥା ରଖିବି।
ଠିକ ଅଛି, ଆଜି ଭଳି ବାସର ରାତିରେ ତମେ ମୋ ଜୀବନରେ ଯୋଉ ଝଡ଼ ସୃଷ୍ଟି କରିଛ, ତାର ପ୍ରାୟଶ୍ଚିତ ସ୍ୱରୂପ ତମେ ମୋ ସାଙ୍ଗ ଜଗନକୁ ଦ୍ୱିତୀୟ ବିବାହ କରିବ।
ତମେ ମୋ ଜଗନ୍ନାଥ ବାପା ହେଇଯିବ।
କୁହ, ମୋ କଥା ରଖି ତାହେଲେ।
ନାରୀ ଯେତେବେଳେ ଚାହୁଁଛି ନାଁଟା ଅତୁଟ କରିବାକୁ, ନା।
ମୁଣ୍ଡ ଭାଙ୍ଗିଦେବି, ତମ ମଥାରୁ ସିନ୍ଦୁର ପୋଛିଦେବି, ତମକୁ ବିଧବା ସଜେଇଦେବି, ବିଧବା।
ତୁମେ ସେ ଭୁଲ କରନି। ଏ ଦୁନିଆରେ ପ୍ରତ୍ୟେକ ନାରୀ ଚାହାନ୍ତି ବୟସ ନ ଛାଡ଼ି ଏହି ମଶାଣିକୁ ଯିବା ପାଇଁ। ମୁଁ ବି ସେମିତି ସ୍ୱପ୍ନ ଦେଖିଛି। ଆଉ ସେଇ ସ୍ୱପ୍ନ ମଥାରେ ସିନ୍ଦୁର ପିନ୍ଧି ଜୁଇରେ ଶୋଇବି। ହେଲେ ମୋ ସ୍ୱପ୍ନକୁ ମୋ ପାଖରୁ ଛଡ଼େଇ ନିଅନ୍ତି ମାନବ, ଛଡ଼େଇ ନିଅନ୍ତି। ମାନବ, ପିଲାଟି ପାଖରୁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୁଁ ମୋ ନିଜକୁ ସମର୍ପଣ କରିଦେଇଛି। ଆଉ ଯେବେଠାରୁ ତମ ସହିତ ମୋର ଭେଟ ହେଇଛି, ସେବେଠୁ ଭାବିଛି ତମେ ହେଉଛ ମୋ ଜଗା। ପ୍ରଭୁ ଜଗନ୍ନାଥ ତମକୁ ମୋ ଜଗା କରି ପଠେଇଛନ୍ତି। ଏଣିକି ମୋ ଜୀବନ ଡୋରି ତମ ହାତରେ। ତମେ ମତେ ଯୁଆଡ଼େ ନେଇଯିବ, ମୁଁ ସିଆଡ଼େ ଚାଲିଯିବି। କାହିଁକି ନା ଜଗା ହାତରେ ମୋ ଜୀବନ ପକା।